ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆ ପଞ୍ଚାୟତରେ ଫନି ବାତ୍ୟା ନାମରେ ଲୋକମାନଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବାବଦରେ ଖର୍ଚ୍ଚ କରାନଯାଇ ମିଥ୍ୟା ବିଲ୍ କରାଯିବା ଏବଂ ସୂଚନା ଅଧିକାର ଆଇନରେ ମିଥ୍ୟା ତଥ୍ୟ ପ୍ରଦାନ ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଜନସୂଚନା ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ନୀତି ବନ୍ଦ ହେଉ ବୋଲି, ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ଓ ରାଜନୀତିକରଣ ବନ୍ଦ କରାଯାଉ, ବିଭିନ୍ନ ସରକାରୀ ଯୋଜନା ନିମନ୍ତେ ଉଦ୍ଦିଷ୍ଟ ପଲ୍ଲୀସଭାଗୁଡ଼ିକରେ ସମସ୍ତ ପ୍ରକ୍ରିୟା ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉ ଏବଂ ଗ୍ରାମବାସୀଙ୍କ ଅଗୋଚରରେ କରାନଯାଇ ଏବଂ ଡେଙ୍ଗୁରା ସାହାଯ୍ୟରେ ପଲ୍ଲୀସଭାର 7 ଦିନ ପୂର୍ବରୁ ବିଜ୍ଞାପିତ କରାଯାଉ, କାଗଜ କଲମରେ ପଲ୍ଲୀସଭା ଲିପିବଦ୍ଧ ବନ୍ଦ କରାଯାଉ ପ୍ରତିବାଦରେ ସୂଚନା ଅଧିକାର କର୍ମୀ ଜିଲ୍ଲା ଆବାହକ ରଞ୍ଜନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶତାଧିକ ବେରୁଆ ପଞ୍ଚାୟତର ଗ୍ରାମବାସୀ ଓ ମହିଳାମାନେ ମାର୍ଶାଘାଇ ବଜାର ଶୋଭାଯାତ୍ରା କରି ମାର୍ଶାଘାଇ ବ୍ଲକ ଘେରାଉ କରିଥିଲେ ଏବଂ ମାର୍ଶାଘାଇ ବିଡିଓ ଦେବେନ୍ଦ୍ର ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ନାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।